ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କଲେ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଅଭିଯୋଗ ପ୍ରକୋଷ୍ଠରେ ନିଜ ଦୁଃଖ ଶୁଣାଇବାକୁ ପହଞ୍ଚିଥିଲେ ପୂର୍ତ୍ତ ବିଭାଗରେ 40 ବର୍ଷ ଧରି ପିଅନ କାମ କରୁଥିବା ଜଗବନ୍ଧୁ। ହାତଟେକା ଦରମାରେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ ସ୍ଥାୟୀ ଚାକିରି ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଶୁଣାଇବାକୁ ପହଞ୍ଚି ଯାଇଥିଲେ ଜଗବନ୍ଧୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହିଁ ଆତ୍ମହତ୍ୟା କରିବା କଥା କହିଥିଲେ। ଆତ୍ମହତ୍ୟା କଥା ଶୁଣି ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଭଳି ନ କହିବାକୁ ଜଗବନ୍ଧୁଙ୍କୁ ବାରଣ କରିଥିବା ସହିତ ଆତ୍ମହତ୍ୟା ନା ପାଟିରେ ନ ଧରିବାକୁ କହିଥିଲେ। ଜଗବନ୍ଧୁଙ୍କ ଅଭିଯୋଗର ସମାଧାନ ପାଇଁ ସରକାର ଚେଷ୍ଟା କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ପୁଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ନିଜର ସମସ୍ୟା ରଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଲୋକେ। ଏହାରି ଭିତରେ ଅଭିଯୋଗକାରୀଙ୍କର ପ୍ରତିଟି ଅଭିଯୋଗ ଶୁଣିବା ସହ ସେମାନଙ୍କୁ ବୁଝାଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନ୍ତର୍ଗତ ଅନେକ ଅଭିଯୋଗକାରୀ ଅଭିଯୋଗ କରିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଭିନ୍ନକ୍ଷମ ମାନଙ୍କୁ କିଭଳି ଅଧିକ ସୁବିଧା ସୁଯୋଗ, ସାର୍ଟିଫିକେଟର ବ୍ୟବସ୍ଥା କରାଯିବ ସେ ନେଇ ଧ୍ୟାନ ଦିଆଯିବା କଥା କହିଛନ୍ତି ଏବଂ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେପଟେ ଅଭିଯୋଗକାରୀଙ୍କୁ କହିଛନ୍ତି ଯେ ସରକାରଙ୍କ ଉପରେ ସେମାନଙ୍କର ବିଶ୍ୱାସ ଓ ଭରସା ଅଛି। ତେବେ ବର୍ତ୍ତମାନ ସମୟର ଯୋଉ ଖବର ଆସୁଛି ଯେ ଆତ୍ମହତ୍ୟା କଥା ଶୁଣି ରାଗି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ସେଥିମଧ୍ୟରୁ ଜଣେ ବ୍ୟକ୍ତି, ଜଗବନ୍ଧୁ ବୋଲି ଜଣେ ବ୍ୟକ୍ତି, ଯିଏକି 40 ବର୍ଷ ଧରି ଯଦି ଦେଖିବା ପୂର୍ତ୍ତ ବିଭାଗର 40 ବର୍ଷ ଧରି ସେ ପିଅନ କାମ କରୁଥିବା ଜଗବନ୍ଧୁ ହାତ ଟେକା ଦରମାରେ ବର୍ଷ ବର୍ଷ ଧରି କାମ କରି ଆସୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ଚାକିରି ହୋଇପାରି ନଥିଲା। ସେଇ ଦୃଷ୍ଟିରୁ ସେ ଆତ୍ମହତ୍ୟା କରିବା କଥା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେତେବେଳେ କହିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆତ୍ମହତ୍ୟା ଭଳି ଶବ୍ଦ ପାଟିରେ ନ ଧରିବା ପାଇଁ ଏବଂ ତାଙ୍କର ଯେଉଁ ସମସ୍ୟା ସବୁ ଅଛି ସେ ସବୁ ସମାଧାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ବିଶ୍ୱାସ ମଧ୍ୟ ଦେଇଥିଲେ। ତେବେ ଶୁଣନ୍ତୁ, ଏ ଭିଡିଓରେ ଦେଖନ୍ତୁ ଯେ କେମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ ବ୍ୟକ୍ତି ଜଣଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ଆତ୍ମହତ୍ୟା ଭଳି ଶବ୍ଦ ପାଟିରେ ନ ଧରିବା ପାଇଁ ତାଗିଦ କରୁଛନ୍ତି।
ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ? ହଁ, କଣ ତମ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ଆରେ ମୋର ଆଜ୍ଞା ଧୈର୍ଯ୍ୟ, ଆରେ ଶୁଣ ଭାଇ, ତମେ ଏଠି ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ? କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି ତମକୁ? କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ। ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ? ଯିଏ ପୁଣି ପାଟି କଲ, ସେମିତି କହନ୍ତିନି। କାହା କଥାରେ ତୁମେ ପଡ଼ନି।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।